ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Odisha's most popular, biggest entertainment ରିୟାଲିଟି ସୋ, ମନୋରଞ୍ଜନର ମହାକୁମ୍ଭ, ତରଙ୍ଗ ପରିବାର ମହାମୁକାବିଲା Season 11, powered by OMFED କ୍ଷୀର ଓଡିଶାର, ଷ୍ଟାଇଲ ପାର୍ଟନର ବାସମଲ, ବ୍ୟୁଟି ପାର୍ଟନର ଡାଜଲର ଆଣ୍ଡ ସ୍ପେଶାଲ ପାର୍ଟନର ମଧୁକୁଞ୍ଜ ଅଗରବତୀର ଗୋଟେ ଧମାକାଦାର ନୂଆ ସଲିଡ୍ ବୋବାଲ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଆପଣମାନଙ୍କର ପ୍ରିୟ ଖୁସି ଖୁସି ଓର୍ସେ। ପ୍ରତ୍ୟେକ ଥର ପରି ଦୁଇ ପରିବାରଙ୍କ ଭିତରେ ଲାଗିବ ଏଠି ମନୋରଞ୍ଜନର ଯୁଦ୍ଧ, ଯାହାକୁ ଆମେ ସମସ୍ତେ ଦେଖିବା, ଏନ୍ଜୟ କରିବା, ଏଣ୍ଟରଟେନମେଣ୍ଟ କରିବା। ଚାଲନ୍ତୁ ସେ ଦୁଇ ପରିବାରକୁ ମଞ୍ଚ ଉପରକୁ ସ୍ୱାଗତ କରିବା। ମୋ ସିନ୍ଦୁରର ଅଧିକାର ପରିବାର ସହିତ ଲଢ଼ିବାକୁ ଆସୁଛନ୍ତି ତୋରି ପାଇଁ ତୋ ପାଇଁ ପରିବାର।
ଦିଲ କେ ଯେତେ ବୁଝାଲେ ବି ନାଇଁ ବୁଝୁଛେ, ତୋର ଆଡ଼େ ଘିଚି ନେଉଛେ। ସପନେ ରାତି ସାରା ତତେ ଖାଲି ଖୋଜୁଛେ ନା, ତୋର ଚେହେରା ଦିଶୁଛେ।
କାଲି କାଲି କଜଲି ଆଖି ତତେ ବୋଝା କରୁଛି, ତତେ ତରସି ନେଉଛି। ନଶିଲି ଆଖି ତେ ତ ଇଶାରା ମୁଇଁ ଦେଉଛି, ତତେ ତ ପାଗଳ କରୁଛି।
ମୁଇଁ ପାହାଡ଼ରେ ତୁଇ ଝରନା, ତୋର ବିନା ମର ମର ମରନା, ତୁଇ ସଜନୀ ମୁଇଁ ତୋର ସଜନା।
ରସିଆ ମୋର ମିଠା କଥା ଯେବେ ଶୁଣଲି, ତତେ ଦିଲ ଦେଇଛି, ଜାନ ଦେଇଛି, ତତେ ବତାଲି।
ଗୋଲାପି ତୋର ମିଠା କଥା ଶୁଣି ତ ଦେଲି, ବାଉରା ହେଇ ଯାରେ ତୋର ଫସି ତ ଗଲି।
ଏପଟା ଲକି ସିଟ୍, ଏପଟା ଲକି ସିଟ୍। Welcome କରିବା ଆମ ରେସ୍ପେକ୍ଟେଡ ଜଜେସ୍ ମହୋଦୟ ମହୋଦୟଙ୍କୁ। ଲିପ୍ସା ମିଶ୍ରଙ୍କ ସହିତ ଅଛନ୍ତି ବବି ମିଶ୍ରା। ଆରମ୍ଭ କରିବା ଆଜିର ଯୁଦ୍ଧ। ପ୍ରଥମ ରାଉଣ୍ଡ, ତାଲ ସେ ତାଲ ମିଲା, ଡୁଏଟ୍ ପରଫର୍ମାନ୍ସ, ଯୋଡ଼ି ଜାଉଳି ନୃତ୍ୟ। କିଏ ସେ ଆସିବେ ପ୍ରଥମେ? ମୋ ସିନ୍ଦୁରର ଅଧିକାର ପରିବାର କଣ କେମିତି ପ୍ରସ୍ତୁତ କରିଛନ୍ତି?
ବହୁତ ଭଲ ପ୍ରସ୍ତୁତ କରିଛୁ, ସେଇଟା ଦେଖିଲେ ଜାଣିପାରିବେ। ଆମ ଟିମ୍ରୁ ଯିବେ ଶାଲିନୀ ଆଉ ନତାଶା।
ପ୍ରାଣ ସଙ୍ଗିନୀ ଲାଗୁ ରଙ୍ଗିନୀ, କୋଉ ଏମିତି ରଙ୍ଗ ନାହିଁ ରେ ଯୋଉ ରଙ୍ଗ ତୋଠି ଲାଗିନି। ଏ ପ୍ରାଣ ସଙ୍ଗିନୀ ଲାଗୁ ରଙ୍ଗିନୀ, କୋଉ ଏମିତି ରଙ୍ଗ ନାହିଁ ରେ ଯୋଉ ରଙ୍ଗ ତୋଠି ଲାଗିନି। ଢାଙ୍କି ଚୁକି ଦେହ ଚାନ୍ଦିନୀର ଚାଦରରେ, ଚକା ଚାନ୍ଦ ମୁହଁ ଉଇଲେ ତୋ ଝରକାରେ, ଖରା ବେଳଟା ବି ଲାଗେ ମତେ କାଇଁ ଶୀତ ପାହାନ୍ତି।
ଶାଲିନୀ, ତମେ କଣ କରୁଛ କହିଲ? ଏଇଟା କି ନାଚ? ଟିକେ ଆଉ ଟିକେ ଜୋରେ ନାଚ।
ଆରେ ଆରେ ନତାଶା, ତମେ ତ ଏକଦମ ଠିକ କହିଲ। ଆମେ ତ ଏବେ ତରଙ୍ଗ ପରିବାର ମହାମୁକାବିଲା ମଞ୍ଚରେ ଅଛେ, ତାହେଲେ ତ ଆମକୁ ଆମ ଷ୍ଟାଇଲରେ ଷ୍ଟେଜରେ ଆଗ ଲଗେଇବାକୁ ପଡ଼ିବ। କ'ଣ କହୁଛ ନତାଶା? Let's start.
ପ୍ରାଣ ସଙ୍ଗିନୀ ଲାଗୁ ରଙ୍ଗିନୀ, କୋଉ ଏମିତି ରଙ୍ଗ ନାହିଁ ରେ ଯୋଉ ରଙ୍ଗ ତୋଠି ଲାଗିନି। ଏ ପ୍ରାଣ ସଙ୍ଗିନୀ ଲାଗୁ ରଙ୍ଗିନୀ, କୋଉ ଏମିତି ରଙ୍ଗ ନାହିଁ ରେ ଯୋଉ ରଙ୍ଗ ତୋଠି ଲାଗିନି। ଢାଙ୍କି ଚୁକି ଦେହ ଚାନ୍ଦିନୀର ଚାଦରରେ, ଚକା ଚାନ୍ଦ ମୁହଁ ଉଇଲେ ତ ଝରକାରେ ଖରା ବେଳା, ଖରା ବେଳା, ଖରା ବେଳା, ଖରା ବେଳା ବି ଲାଗେ ମତେ କାହିଁ ଶୀତ ପାହାନ୍ତି। ଖରା ବେଳା, ଖରା ବେଳା। ଏ ଲୀଳାବତୀ, ଲୀଳାବତୀ, ତତେ ଭାବି ହେଇଯାଏ ଛାତି। ଏ ଲୀଳାବତୀ, ଲୀଳାବତୀ, ତତେ ଭାବି ହେଇଯାଏ ଛାତି।
ମାଇଣ୍ଡ ବ୍ଲୋଇଂ, କ'ଣ କଲ ଲିପ୍ସା?
ଶାଲିନୀ, ନତାଶା, ଯେତେବେଳେ ବସିକିରି ଯେଉଁ ଷ୍ଟେପ୍ସ କି ପ୍ରପକୁ ଧରିକି, ପ୍ରପର୍ଟିକୁ ଧରିକି ଯେଉଁଟା କଲ, ସେଇଥିରେ ଦୁଇ ଜଣଙ୍କ ସେମ୍ ଲାଗୁଥିଲେ, କାରଣ ସେଥିରେ ଗୋଡ଼ ବେଶୀ, ମାନେ ପୁରା ଗୋଡ଼ ହାତ ଦୁଇଟା ଯାକ ଷ୍ଟେପ୍ସ ଏକା ସାଙ୍ଗେ ଉଠୁନଥିଲା। ସୋ ଦୁଇଟା ଯାକ ଲାଗୁଥିଲା ସେମ୍, ମାନେ ତମେ ଯେଉଁ ବରାବର ସିଏ ବି ସେଇ ବରାବର। ମାନେ ଭାବି ପାରୁଛ ତ ଶାଲିନୀ କେତେ ମେହନତ କରୁଛନ୍ତି। ଆଉ ବାକି ରହିଲା ଯେତେବେଳେ ଡାନ୍ସ କଥା ଆସିଲା, ନୋ ଡାଉଟ୍ ନତାଶାଙ୍କର ଫୋଟେ ହେଉଛି ସେ ଗୋଟେ ବହୁତ ବ୍ରିଲିଏଣ୍ଟ ଡାନ୍ସର। ଓକେ, ସମସ୍ତଙ୍କର ଗୋଟେ ଗୋଟେ ପ୍ଲସ୍ ପଏଣ୍ଟ ଥାଏ। ସେଇ ଜାଗାରେ ଟିକେ ଟିକେ ଶାଲିନୀ ଗୋଟେ ଗୋଟେ ଜାଗାରେ ଟିକେ ଛନ୍ଦି ହେଇଯାଉଥିଲେ। ଅଦରୱାଇଜ୍ ତୁମମାନଙ୍କ ଆଉଟଫିଟ୍ ବହୁତ ବଢ଼ିଆ। ମୋର କାହିଁକି ଜାଣି ଆଇଡ଼ିଆ ଆସିଲାନି, ମୁଁ ବି ତ ଏମିତି ପିନ୍ଧିକି ସେ ଗୀତରେ ନାଚି ପାରିଥାନ୍ତି। ସେଟା ମୋ ଗୀତ ଥିଲା ନା?
ଜି।
ତ ବଟ୍ ଦେଖିକି ଏବେ ଭାବୁଛି କାହିଁ ନାଚିଲେନି, ଦେଖି ଆଉ ଥରେ କଲେ ସେ ଏମିତି ହିଁ ପିନ୍ଧିକିରି ଡାନ୍ସ କରିବି। ବହୁତ ବଢ଼ିଆ ଦେଖାଯାଉଥିଲା, ବହୁତ ଭଲ ଲାଗିଲା performance.
Thank you so much, ma'am.
ବହୁତ ବହୁତ ଧନ୍ୟବାଦ ଲିପ୍ସା। ବବ ଭାଇ।
Natasha and Shalini, you both are looking very beautiful, stunning actually.
Thank you, sir.
And performance wise, ଏତେ ବଢ଼ିଆ ଦି ଜଣଙ୍କର ପରଫର୍ମାନ୍ସ ଥିଲା, ଏତେ ଏନର୍ଜେଟିକ୍ ପରଫର୍ମାନ୍ସ। ଦି ଜଣଙ୍କର ସେପାରେସନ୍ ଥିଲା ନାଚରେ। ମତେ ଲାଗୁଥିଲା ସେ ଟିକେ ହିପ୍ ହପ୍କୁ ବେଶୀ ପସନ୍ଦ କରନ୍ତି ନତାଶା।
Yes, sir.
Show ତାଙ୍କର ବଡି ଲାଙ୍ଗୁଏଜ ଅନୁସାରେ ସେ ତାଙ୍କ ଡ୍ୟାନ୍ସ କଲେ, ତମେ ତମ ବଡି ଲାଙ୍ଗୁଏଜ ଅନୁସାରେ ଡ୍ୟାନ୍ସ କଲ। କିନ୍ତୁ ବୋଥ୍ ଆର୍ ନିଜ ଜାଗାରେ, ନିଜ କ୍ଷେତ୍ରରେ ଦି ଜଣ ଯାକ ବହୁତ ବଢ଼ିଆ ନାଚିଛ। ସିଙ୍କ୍ରୋନାଇଜେସନ ବଢ଼ିଆ ଥିଲା ଏବଂ ତମର ଏନର୍ଜି ଲେଭେଲଟା ବହୁତ ଷ୍ଟ୍ରଙ୍ଗ ଥିଲା ଦି ଜଣଙ୍କର।
Thank you, sir.
ଯେତେବେଳେ ଏନର୍ଜି ଲେଭେଲ ବହୁତ ଷ୍ଟ୍ରଙ୍ଗ ଥାଏ ଉର୍ଷି ଭଳି, ସେତେବେଳେ ପରଫର୍ମାନ୍ସ ବେଟର ହୁଏ।
Thank you, sir.
ମୁଁ ଚାହିଁବି ତମମାନଙ୍କର ସମସ୍ତଙ୍କର ସେଇ ଏନର୍ଜି ଲେଭେଲଟା ସେଇଭଳିଆ ରହୁ ହାଇ। ଦର୍ଶକ ଭଗବାନ ନିଶ୍ଚିତ ତମମାନଙ୍କୁ ଆଶୀର୍ବାଦ କରିବେ।
Thank you, sir.
Welcome.
Shalini ଆଉ ନତାଶା ଦି ଜଣ ବି ଏକା ପ୍ରକାରର ଲିପଷ୍ଟିକ୍ ଲଗେଇଛ, କାଜଲ ଲଗେଇଛ, ଏକା ପ୍ରକାରର କାନଫୁଲ ବି ପିନ୍ଧିଛ, ଧଳା ଧଳା।
ଡୁଏଟ୍ କରୁଛୁ ତ ଅବଭିୟସଲି ମ୍ୟାଚ୍ ତ କରିବୁ ନା।
କଣ ଏମିତି ଦେଲୁଣି?
ନାଇଁ, ଖାଲି ଗୋରା।
ଆରେ ଉର୍ଷି, ଏତେ ପ୍ରଶଂସା କରୁଣି, କଣ ଘରକୁ ନେଇଯିବୁ ନା କଣ?
ଧଳା କଳା ହେଇଗଲା। ନାଇଁ, ଘରେ ନେଇ କଣ ଡୁଏଟ୍ ନଚେଇବି କି? ଆଉ ଘରେ ନେଲେ ସୋଲୋ ନାଚିବ ନା ଆଉ।
ନାଇଁ, ଟ୍ରାୟୋ ନାଚିବ, ଗ୍ରୁପ ଡାନ୍ସ।
Group dance.
ୟା।
ମୋ ଘର ତ।
ତାହେଲେ ଆମେ ଚାଲିଲୁ ଏକା ସାଙ୍ଗରେ।
ଓକେ, ବହୁତ ବହୁତ ଧନ୍ୟବାଦ ଦି ଜଣକୁ।
Thank you, thank
ଏବେ ସୁନ୍ଦର ଭାବରେ ଯାଇକି ନିଜ ସ୍ଥାନରେ ବସିଯାଅ।
ଏକା ସାଙ୍ଗରେ।
ନହେଲେ ମୁଁ ବସିଦେବି ଯାଇକି।
ଏକା ସାଙ୍ଗରେ।
ତାଲ ସେ ତାଲ ମିଲା ଡୁଏଟ୍ ପରଫର୍ମାନ୍ସରେ ତୋରି ପାଇଁ ତୋ ପାଇଁ ପରିବାର କେମିତି ପ୍ରସ୍ତୁତି ରହିଛି?
ଏବେଠୁ ମୁଁ ଏକ୍ସପ୍ଲେନ୍ କରିପାରିବିନି, ସେମାନେ ଏଇ ଡାନ୍ସରେ ଦେଖେଇବେ, ନିଶା ଆଉ ନିଧି।
Welcome କରିବା ନିଶା ଆଉ ନିଧିଙ୍କୁ।
ମନ ଆଜି କାହିଁକି ଲାଗେ ବଞ୍ଜାରା ବଞ୍ଜାରା ରା, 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 ରା।
ପାଦ ଆଜି କାହିଁକି ନାଚେ ମୁଜୁରା ମୁଜୁରା ରା, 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 ରା।
ଏ ମନ ଆଜି କାହିଁକି ଲାଗେ ବଞ୍ଜାରା ବଞ୍ଜାରା ରା, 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 ରା।
ପାଦ ଆଜି କାହିଁକି ନାଚେ ମୁଜୁରା ମୁଜୁରା ରା, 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 ରା। ଓର କିସ୍ ମି, ଓର ଟଚ୍ ମି।
ବାଇଗଣ ତୋର ତିରୁଚି ନଜର, ହାୟ ରେ ମତେ ମଡି ଦେଲା ରେ। ବାଇଗଣ ତୋର ବାଲି ଉମର, ବାଇଗଣ ତୋର ମଲ୍ଟି କଲର, ଚୁମ୍ବକ ପରି ଭିଡି ନେଲା ରେ। ତୋ ପାଇଁ ମୁଁ ଅଲରେଡି ହେଇଗଲି ପାଗଳ, ରୂପ ତୋର କଷ୍ଟଲି, ତୋ ଆଗେ ମୁଁ କାଙ୍ଗଳ। ହାୟ ଜବର ଫିଗରଟା ତୋର କଲାନି କମା। ତୋର ଲଭରେ, ତୋର ଇଶ୍କରେ ଜିଏସଟି ଲାଗିବନି ଜମା। ମତେ ଦେଇ ଦେ, ଦେଇ ଦେ, ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା। ତୋର ଇଶ୍କରେ ଜିଏସଟି ଲାଗିବନି ଜମା। ମତେ ଦେଇ ଦେ, ଦେଇ ଦେ, ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା, ଚୁମ୍ମା, ଚୁମ୍ମା।
ହଁ, ଯେବେଠୁ ଜାନ ତୁ ଲାଇଫରେ କଲୁ ମୋର ଏଣ୍ଟ୍ରି, ଏଣ୍ଟ୍ରି, ଏଣ୍ଟ୍ରି। ଆରେ ବିଦ୍ୟାରାଣ ଦିଲ ଭିତରେ ତୋ ନାଁରେ ମାରେ କି ସିଟି, ସିଟି, ସିଟି।
ଓ ଯେବେଠୁ ଡାର୍ଲିଂ ତୋ ସାଥେ ହେଲାଣି ମୋ ମିଟିଂ, ଯିଏ ଦେଖୁଛି ସେ କହୁଛି ମୋ ପାଇଁ ତୁ 100% ଫିଟିଂ।
ବାଇ ଗଡ୍ ତୋର ହିରୋ ଫିଗର, ବାଇ ଗଡ୍ ତୋର ରୋମିଓ ନଜର, ମନକୁ ମୋର ଟ୍ୱିଷ୍ଟ କଲା ରେ। କଲ କଲ ହାର୍ଟ ରେ ଚଲେଇଲା ହିଟର, ଲାଗେ ସତେ ତୋ ବିନା ନାହିଁ କିଏ ଫିଟର। ରାତି ସାରା ଜମା ଶୋଇ ପାରୁ ନାହିଁ, ଛାତିରେ ଫୁଟେ ବୋମା। ତୋର ଲଭ ରେ, ତୋର ଇଶ୍କ ରେ ଜିଏସଟି ଲାଗିଯିବ ରାମା। ତତେ ଦେବିନି, ଦେବିନି, ଦେବିନି ବାବା ରକେଟ ମାର୍କା ଚୁମ୍ମା।
ତୋର ଇଶ୍କରେ ଜିଏସଟି ଲାଗିବନି ଜମା। ମତେ ଦେଇ ଦେ, ଦେଇ ଦେ, ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା, ଚୁମ୍ମା, ଚୁମ୍ମା।
ଇସ୍କରେ ଜିଏସଟି ଲାଗିବନି ଜମା, ଏ ଦେଇ ଦେ, ଦେଇ ଦେ, ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା। ଗୋଟେ ଜୋରଦାର ତାଳି ହେଇଯାଉ ଆର ଏଭଳିଆ ବୋବାଲ ପରଫର୍ମାନ୍ସ ପାଇଁ।
Thank you.
Mind blowing.
Thank you, ଭାଇ।
ଏକଦମ ଝାକାସ।
Thank you so much.
ୟାକୁ ହିଁ କହନ୍ତି ପରଫେକ୍ଟ ଡୁଏଟ୍ ଡ୍ୟାନ୍ସ। ତାଲ ସେ ତାଲ ମିଲା, କୌଣସି ଗୋଟେ ଜାଗା ନାହିଁ। କେହି ତ କହିପାରିବେନି ଦି ଜଣ ନାଚୁଥିଲେ ବୋଲି, ଜଣେ ନାଚିଲା ଭଳିଆ ଲାଗିଲା। ମୁଁ କହିବିନି, ଜଜେସଙ୍କ ପାଖକୁ ଯିବା। ଲିପ୍ସା।
ଷ୍ଟାର୍ଟିଂରୁ ଯେତେବେଳେ ଗୀତ ବାଜିଲା ମେଲ୍ର ଭଏସ୍ରେ, ମୁଁ କହିଲି କ'ଣ ମେଲ୍ ଭଏସ୍ରେ ମାନେ ନାଚିଲେଣି? ମୋତେ ଲାଗିଲା ତୁମ ଆଉଟଫିଟ୍ ଦେଖି ଆରେ ପ୍ରୀତମ ପ୍ୟାରେ ସେଇଭଳିଆ ନାଚିବ, ବଟ୍ ଓଡ଼ିଆ ଗୀତ that mail maximum ଟାଇମ୍ରେ ମେଲ୍ ଭଏସ୍ ଥିଲା, ସେଥିରେ ନାଚିଲ, କ'ଣ ଏନର୍ଜି, ମାଇ ଗଡ୍।
सारा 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 रा सारा रा सारा ये दिल बोले ओरा ओरा। सारा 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 रा सारा रा सारा ये दिल बोले ओरा।
Thank you, thank you so much. Thank you so much, ma'am. Thank you.
ସ୍ପିଚଲେସ୍ ବାଲା ପରଫର୍ମାନ୍ସ ଥିଲା ଭାଇ।
ଏତେ କ'ଣ ଭଲ ନାଚନ୍ତି? ଏ ତାଙ୍କ ନାଚିବା ନିହାତି ଦରକାର ଥିଲା, ଏତେ ଭଲ। ନିଧି, ପ୍ରକୃତରେ ତମେ ନିଶାଙ୍କ ସାଙ୍ଗରେ ରହିବ ଯଦି ତମକୁ ଏ ନିଶା ହେଇଯିବ, ହେଲା? କାରଣ ଆମକୁ ବି ଦି ଜଣଙ୍କୁ ଅଧା ନିଶା ହେଇଗଲାଣି। ନାଚର ନିଶା, ଏତେ ବଢିଆ ପରଫର୍ମାନ୍ସର ନିଶା।
ରାତି ସାରା ଜମା ଶୋଇପାରୁ ନାହିଁ, ଛାତିରେ ଫୁଟେ ବୋମା। ତୋର ଲଭ ରେ, ତୋର ଇଶ୍କ ରେ ଜିଏସଟି ଲାଗିଯିବ ରାମା। ତତେ ଦେବିନି, ଦେବିନି, ଦେବିନି ବାବା ରକେଟ ମାର୍କା ଚୁମ୍ମା।
ଏତେ ବଢିଆ ନିଶା, ମୁଁ ବି ନିଶାରେ ଅଛି। ମୁଁ ନିଶାରେ କ'ଣ କରିବି ଜାଣିପାରୁନି। ମତେ ଇଚ୍ଛା ହଉଛି ଗୋଟେ ଜିନିଷ କରିବା ପାଇଁ, କରିଦେବି କି?
ଓହୋ!
Thank you, thank you so much, sir. Thank you so much.
भगवान जब भी देता है, पूरा छप्पर फाड़ के देता है। ଦି ଦି ଜଣ ଜଜ୍ ଷ୍ଟାଣ୍ଡିଂ ଓଭେସନ ମିଳିଗଲା ଆପଣମାନଙ୍କୁ। ୱାଓ, ରିଏଲି, ମାନେ ଏ ମଞ୍ଚରେ ଏଇଟା ଗୋଟେ ଫାଇନାଲ ବାଲା ପରଫର୍ମାନ୍ସ ଥିଲା, ଫାଇନାଲ ବାଲା ପରଫର୍ମାନ୍ସ ଥିଲା। ଦି ଜଣଙ୍କର ଏନର୍ଜିକୁ ମାନିବାକୁ ପଡ଼ିବ, ଦି ଜଣଙ୍କର ଏଫର୍ଟକୁ ମାନିବାକୁ ପଡ଼ିବ, ଦି ଜଣଙ୍କର କେମିଷ୍ଟ୍ରିକୁ ମାନିବାକୁ ପଡ଼ିବ। ସେଇଥିପାଇଁ ଦି ଜଣଙ୍କର ଗୋଟିଏ ଜିନିଷ ମାନିବ କି? ଦି ଜଣଙ୍କୁ ଗୋଟିଏ ଜିନିଷ କହିବି, ମାନିବ କି?
ସେଇଠି ବସିଛୁ।
ଯାଅ, ଏମିତି ସୁନ୍ଦର ସ୍ମାଇଲ୍ ଦେଇ ଦେଇକି ସେଇଠି ବସିଯାଅ ଯୋଉଠି ଆସିଥିଲା।
ଠିକ ଅଛି, thank you.
ପରବର୍ତ୍ତୀ ରାଉଣ୍ଡ ଏକ କଦମ, ଏକ କଦମ ସୋଲୋ ପରଫର୍ମାନ୍ସ କରିବା ପାଇଁ କିଏ ସେ ଆସୁଛନ୍ତି ତୋରି ପାଇଁ ତୋ ପାଇଁ ପରିବାରରୁ?
ଆମ ଟିମ୍ରୁ ଯିବେ ଯିଏକି ସବୁବେଳେ ସମସ୍ତଙ୍କର ହାର୍ଟକୁ ଏକଦମ ଚୋରେଇକି ନେଇଯାଆନ୍ତି, ସେ ହେଉଛନ୍ତି ଚିକି।
सुने।
ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠାରୁ ଝରି ପଡ଼େ ହସ ଚୁନା ଚୁନା। ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ମତେ ତାଡ଼ି ପବନ ଝୁଲଣା, ଫୁଲ ତ ପିନ୍ଧିନି ମୋ ଦେହେ ଗହଣା, ତୁମେ ମୋର ପାଖେ ଥିଲେ କିଛି ମୁଁ ଚାହେଁ ନା। ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ଯେତେ ମୁଁ ଜାଣିଛି ତତେ, ସେତିକି ଟାଣୁଛୁ ମତେ, ହାତରେ ଧରିଛୁ ସତେ ରେଶମୀ ଡୋରି।
ଦୋଷ ନୁହେଁ କାମର, ତୁମେ ବି ତ ଯାଦୁଗର, ତୁମେ ତ କରିଛ ମତେ ମୋ ପାଖୁ ଚୋରି।
ସବୁ କିଛି ଉଠେ ଜି ତୁମେ ଦେଲେ ଛୁଇଁ, ପତର ସବୁଜ ହୁଏ ଭରିଯାଏ ନଈ।
ବନେ ବନେ ନାଚି ଯାଏ ମୋ ମନ ମଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ଆରେ କ'ଣ କଲ ସତରେ ଚିକି! ତୁମେ ଯେତେବେଳେ ବି ଏ ମଞ୍ଚକୁ ଆସ, ଏ ମଞ୍ଚକୁ ନିଜର କରିବା ସହିତ ଆମ ସମସ୍ତଙ୍କୁ ତ ନିଜର କରିନିଅ, ତା ସହିତ ଆମର ପ୍ରିୟ ଦର୍ଶକମାନଙ୍କୁ ମଧ୍ୟ ନିଜର କରିନିଅ।
Thank you, thank you.
Mind blowing performance ଥିଲା, ଏକଦମ ସ୍ପିଚଲେସ୍।
Thank you.
Lipsa.
ଏଇଟା ମୋର ପର୍ସନାଲ ଭ୍ୟୁ। ବର୍ଷ ବର୍ଷ ଥରେ ଯେତେବେଳେ ଅଡ଼ିଏନ୍ସ ମାନଙ୍କର ହୃଦୟରେ ରାଜ କରିବାକୁ ପଡ଼େ ନା, ଗୋଟେ ହିରୋଇନଟି ତାକୁ ଅଭିନୟ କରି ଆସୁଥିବା ଦରକାର, ଭଲ ଡାନ୍ସ କରିପାରୁଥିବା ଦରକାର। ଆଣ୍ଡ ଆଜିକାଲି ତ କିଛି କିଛି ହିରୋଇନ୍ ହେଲାଣି, ସେମାନେ ଭଲ ଅଭିନୟ, ଭଲ ଡାନ୍ସ ସହିତ ଭଲ ଗୀତ ବି ଗାଉଛନ୍ତି। ଆଣ୍ଡ କିଛି ଜଣ ହିରୋଇନଙ୍କ ଭିତରୁ ତମେ ସବୁବେଳେ ମୋର ବହୁତ ମନେ ରହିବ, କାରଣ ତୁମ ଅଭିନୟ ବି ମୁଁ ଦେଖିଛି ବହୁତ ସୁନ୍ଦର, ତୁମ Dance ବି ବହୁତ ସୁନ୍ଦର।
Thank you. Thank you ma'am, thank you.
So ଆଜି ଯେଉଁ କଣ୍ଟେମ୍ପରାରୀ ଡାନ୍ସ କଲ, ବହୁତ ବଢ଼ିଆ ଲାଗିଲା, ସେଥିରେ ଆଉ କିଛି କହିବା ନାହିଁ।
ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
Thank you, thank you, thank you so much, thank you.
Bobby ଭାଇ।
ଚିକି।
ଆଜ୍ଞା।
ମୁଁ ଠିଆ ହେଇଗଲି ମାନେ ଷ୍ଟାଣ୍ଡିଂ ଓଭେସନ ଦେଇଛି, ଏଇଟା ମଜାକରେ ଠିଆ ହେଇନି।
Thank you, thank you sir.
And ମୁଁ ରିଗ୍ରେଟ୍ ବି କରୁଛି, କ'ଣ ପାଇଁ ଜାଣିଛ?
ଯେ ତୁମ ଜେନେରେସନରେ କାହିଁ ଜନ୍ମ ନ ନେଲେ।
ଏତେ ବଢ଼ିଆ ପରଫର୍ମାନ୍ସ, ଏତେ ବଢ଼ିଆ ଏକ୍ସପ୍ରେସନ୍, ଏତେ ବଢ଼ିଆ ଷ୍ଟେଜରେ ଷ୍ଟେଜକୁ ୟୁଟିଲାଇଜ କରିବା, ଆମେଜିଂ, ବହୁତ ବଢ଼ିଆ ଲାଗିଲା ମୋତେ।
Thank you, thank you sir.
ବହୁତ ବହୁତ ଧନ୍ୟବାଦ ବବି ଭାଇ। ଚିକି।
ଆଜ୍ଞା।
ସବୁଗୁଡ଼ା ତ ସାଉଣ୍ଡ ଶୁଣ୍ଡି ନେଇଗଲ, ଆଉ ଛିଡ଼ା ହେଇକି ରହିଲ କାହିଁକି? ଯାଅ, ଏବେ ନିଜ ଜାଗାରେ ବସି ପଡ଼।
ଆଜ୍ଞା, thank you.
ଏକ କଦମ ଦେଖେଇବା ପାଇଁ କିଏ ସେ ଆସିବେ ମୋ ସିନ୍ଦୁରର ଅଧିକାର ପରିବାରରୁ?
ଆମ ଟିମ୍ରୁ ଯିବେ the very beautiful and most talented Mukti.
Welcome କରିବା ମୁକ୍ତିଙ୍କୁ।
गुफाओं में आ।
आजा गुनाह कर ले, आजा गुनाह कर ले।
आजा गुफाओं में आ।
ଏ ନେ, ଟିକେ ମାଲଟା ମାରିଦେ, ଏ ଧୋକା ପକା ସବୁ ଭୁଲିଯିବୁ।
ପାକ କସ ମସ ଦେହ ଖସ ଖସ ମନ ନାଚେ ତାକ ଥैया। ଲାଲ ଗଲ ଗଲ ଭରା ଜବାନୀ ମୋ ତନ୍ଦୁର ଭାଟିର ତାୱା। ମାର ଘିଡ଼ି ଘିଡ଼ି ଚାର ହିରୋ, ମାର ଘିଡ଼ି ଘିଡ଼ି ଚାର ହିରୋ, ଚିକେନ ପକୋଡ଼ା ଲଇଆ। ମତେ ନାଲି ପାଣି କଲା ବାଇଆ ରେ, ନାଲି ପାଣି କଲା ବାଇଆ, ନାଲି ପାଣି କଲା ବାଇଆ ରେ, ନାଲି ପାଣି କଲା ବାଇଆ।
ଏ ଯେତେ ଯାହା କଲେ ଇଏ କ୍ୟାରେକ୍ଟରରୁ ବାହାରିବନି। Cut it.
ସତରେ ଏ କ୍ୟାରେକ୍ଟର ଭିତରୁ ବାହାରିନି, ଏ ପର୍ଯ୍ୟନ୍ତ କ୍ୟାରେକ୍ଟର ଭିତରେ ଅଛି।
ଆପଣ ଦେଖି ବାହାରିଗଲେ।
ହେ ପ୍ରଭୁ, ଧକ୍ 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 ଧକ୍। ମୁକ୍ତିଙ୍କ ପାଇଁ ଗୋଟେ ଜୋରଦାର ଡର ହେଇଯାଉ, ସରି, ତାଳି ହେଇଯାଉ।
Thank you.
Lipsa.
ତ ଏମିତି କନସେପ୍ଟ ଭାବିନଥିଲି କି ମାନେ ଭୂତକୁ ମଦ ଦେଇଦେଲେ ସେ ନାଲି ପାଣି ତାକୁ ବାୟା କରିକି ସେ ଏମିତି ନାଚିବ।
ପୁଣି ନିଶା ଖସିଲା ବେଳେ କ୍ୟାରେକ୍ଟରରେ ପଶିଗଲା।
ହଁ, ପୁଣି ଏମିତି ନାଚିଲା, କ୍ୟାରେକ୍ଟରରୁ ସିଧା ବାହାରିଗଲା। ଆଟଲିଷ୍ଟ ଟିକେ କ୍ୟାରେକ୍ଟର ଥିଲା, ଆଉ ଟିକେ ବେଶୀ ମାନେ ଆମେ ସେ ଇଏରେ ଭଲରେ ଥାନ୍ତୁ। ବଟ୍ ଡାନ୍ସ ତ ତମେ ନୋ ଡାଉଟ୍ ବହୁତ ଭଲ କର।
କସ ମସ ଦେହ ଖସ ଖସ ମନ ନାଚେ ତାକ ଥैया।
ବଟ୍ ଆମକୁ କାହିଁ ଡରିଲା? ଆମେ ତୁମର କ'ଣ କରିଥିଲୁ?
ତାପରେ ହସେଇଲି।
ନାଲି ପାଣି ପିଇକି ନାଇଁ କି?
ଏ ବବାଇଙ୍କ ପଛପଟଟା ଟିକେ ଅନ୍ଧାରିଆ ଜାଗା ତ।
ଓଭରଅଲ୍ ବହୁତ ଭଲ ଲାଗିଲା ତମର ପରଫର୍ମାନ୍ସ।
Thank you.
ସେ ଯୋଉ ଫ୍ଲୋଟାକୁ ବ୍ରେକ୍ କରିବା ପାଇଁ ଯୋଉ ମାଲ ପିଇ ଦେଲେ ଭୂତ, ସେ ଯୋଉ ଫ୍ଲୋଟା ଥାଏ ନା, ମାନେ ଭୂତର ଯୋଉ ରିଦିମ୍ ଥିଲା, ଯୋଉ ପୋଶ୍ଚର, ଯୋଉ ଇଏ ତମ ଭିତରେ ଯୋଉ ମାନେ ଗ୍ରେସ୍ ଥିଲା, ଗୋଟେ ଡରାବନା ଯୋଉ ଫାଣ୍ଟାଷ୍ଟିକ ଥିଲା। ହଠାତ୍ ମାଲ ପିଇ ଦେଇକି ଭୂତୁଣୀ ନାଚିଲା କ'ଣ ବୁଝିପାରିଲିନି। କିନ୍ତୁ ତଥାପି ତମର ଖରାପ କହୁନି, କନସେପ୍ଟ ଅନୁସାରେ ତାର ମଦ ବି ଅସର କରୁଛି ଭୂତଙ୍କ ଉପରେ, ନାଇଁ କି? ହେଲା କି? କିନ୍ତୁ ଓଭରଅଲ୍ ପରଫର୍ମାନ୍ସ ବଢ଼ିଆ, ତୁମ କଷ୍ଟ୍ୟୁମ୍ ବଢ଼ିଆ, ତୁମ ଆକ୍ଟିଂ, ତୁମ ଯୋଉ ଦାନ୍ତ ଫାନ୍ତ ଦେଖି ଫାଣ୍ଟାଷ୍ଟିକ, ଭେରି ଗୁଡ୍।
ମାନେ ଗୋଟେ ଏକ୍ଜାମ୍ପଲ୍, ଛୋଟ ଏକ୍ଜାମ୍ପଲ୍ ଯୋଉଟା ମୁଁ ବୁଝିବାକୁ ଚାହୁଁଥିଲି, ଏବେ ମନେ ପଡ଼ିଲା ଏକ୍ଜାମ୍ପଲ୍। ସପୋଜ ତୁମେ ଯୋଉ ନାଲି ପାଣି କଲା ବାଇଆରେ ତୁମେ ସୁନ୍ଦର ଏକ୍ସପ୍ରେସନ୍ ଦେଇକି ନାଚୁଥିଲ, ସପୋଜ ତୁମେ ଭୂତ ହେଇକି ଏଡେ ବଡ଼ ବଡ଼ ଆଖି କରିଥା ନାଚୁଥାନ୍ତ, ବୁଝିପାରୁଛ ତ?
ନିଶା ହେଇଯାଇଥିଲା।
ସେଇଟା ଆଉ ଟିକେ ଫନି ହେଇପାରିଥାନ୍ତା।
ଯୋଉଟା ବଢିଆ କହିଲେ, ବଢିଆ କହିଲେ ଲିପ୍ସା। ସେ ଯୋଉ ଫ୍ଲୋଟା ବ୍ରେକ୍ ହେଲା, ତମେ ସେ ନାଲି ପିଲା ପରେ ସେ ଭୂତ ଯୋଉ ତାଣ୍ଡବ ସେଇଟା କରିଥାନ୍ତା।
ଏ ବୋଧେ ଦେଶୀ ମାରିଦେଇ ସେଇଥିପାଇଁ ଆଖି ତଳକୁ ପଡିଗଲା ଆଉ।
ମୁକ୍ତି, ଦେଖିଲ ହୃଷି ଆଜି ବହୁତ ବଢିଆ ଦେଖାଉନାହାନ୍ତି?
ହଁ।
ମାନେ
ଲାଗୁଛି 10 ବର୍ଷ ପଛକୁ ଫେରି ଯାଇଛନ୍ତି, କିନ୍ତୁ କ'ଣ ହବ, କଷ୍ଟ୍ୟୁମ୍ କାଢିଲେ ଯାହାକୁ ସେଇଆ।
ତମେ କାହିଁ କଷ୍ଟ୍ୟୁମ କାଢିବାକୁ ଯିବ ଯେ?
ନା, ମାନେ ଦିନରେ 24 ଘଣ୍ଟା ତମେ ଏଇଟା ପିନ୍ଧି ବସିବ ନା କ'ଣ?
ନାଇଁ, 24 ଘଣ୍ଟା କାହିଁକି, 8 ଘଣ୍ଟା ଖଣ୍ଡେ ଏଇଠି।
ଚାଲ ମୋ ସହିତ ଭୂତ ଜମାନାକୁ, ସେଠି ଆହୁରି ସୁନ୍ଦର ଝିଅ ମିଳିବେ।
ହଁ, ଚାଲୁନ, ପଳେଇ ଚାଲୁନ, ମୁଁ ପଳେଇବି।
Very good, very good.
ବହୁତ ବହୁତ ଧନ୍ୟବାଦ ଲିପ୍ସା।
Thank you.
Bobby ଭାଇ, ବହୁତ ବହୁତ ଧନ୍ୟବାଦ। ମୁକ୍ତି, ତୁମର ଏ ଭୟାନକ ଆକ୍ଟ ମାନଙ୍କର ମନୋରଞ୍ଜନ କରିବା ସହିତ ଆମକୁ ଆହୁରି ଅନେକ ଭୟାନକ ଖୁରାକ ଯୋଗେଇଥିଲା। ଏବେ ଯାଅ, ଏଗୁଡ଼ା ଟିକେ ପୋଛାପୋଛି କରିଦିଅ, ନହେଲେ ପିଲାମାନେ ଡରିବେ, ଡରିଲା ମାନେ ଜ୍ୱର ହବ।
Thank you, thank you.
Next round ବା ପରବର୍ତ୍ତୀ ପର୍ଯ୍ୟାୟ ମୌଜ ମସ୍ତି ଏକ୍ସପ୍ରେସ। ଦୁଇ ପରିବାରକୁ ମିଳିବ ଏମିତି ଗୋଟେ ଗୋଟେ ଡବାର କିଛି କିଛି ବଲ୍। ସେ ବଲ୍କୁ ବାସ୍ ହଲେଇ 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 ବାହାର କରିବାର ଅଛି। ସମୟ ମିଳିବ ଏଥିପାଇଁ 2 ମିନିଟ୍। ପ୍ରତ୍ୟେକ ପରିବାରର ଦୁଇ ଦୁଇ ଜଣ ଖେଳିବେ। ତାପରେ ସେକେଣ୍ଡ ରାଉଣ୍ଡ ହବ। ସେକେଣ୍ଡ ରାଉଣ୍ଡରେ ମଧ୍ୟ ଏ ପରିବାରରୁ ଜଣେ ଆସିବେ, ଏ ପରିବାରରୁ ଜଣେ ଆସିବେ, ଖେଳିବେ 2 ମିନିଟ୍। ଯାହାର ଜଲ୍ଦି ସରିଯିବ ସେ ଷ୍ଟପ୍ ହେଇଯିବ। କିନ୍ତୁ ୟା ଭିତରେ ଗୋଟେ ଟୁଇଷ୍ଟ ଅଛି। ଟୁଇଷ୍ଟ ହେଲା, ଏଇ ଡବାକୁ ପଛରେ ବାନ୍ଧିକି ହଲେଇବ। କିଏ ସେ ପ୍ରଥମ ରାଉଣ୍ଡରେ ଆସିବେ? ଝିଅ ପଠେଇବ ନା ପୁଅ ପଠେଇବ?
ଆମ ଟିମ୍ରୁ ଯିବେ ଚିକି।
ତମ ଟିମ୍ରୁ?
ଆମ ଟିମ୍ରୁ ଯିବେ ଶାଲିନୀ।
ଆସ।
ବର୍ତ୍ତମାନ ଦୁଇ ଯୋଦ୍ଧାଙ୍କ ପଛରେ ବନ୍ଧା ଯାଇଛି ଡବା। ଏ ଡବାକୁ ତୁମେ ନିଜେ ହୁଇସିଲ ମାରିବା ପରେ ହଲେଇବା ଆରମ୍ଭ କରିବ। ହୁଇସିଲ ନ ମାରିବା ପୂର୍ବରୁ ଯିଏ ହଲେଇବ ଡିସ୍କ୍ୱାଲିଫାଇ ହେଇଯିବ।
କୁଟୁମା କୁଟୁ, କୁଟୁମା କୁଟୁ, କୁଟୁମା କୁଟୁ, ଆଉ ଟିକେ, ଆଉ ଟିକେ।
ଓହୋ! ପ୍ରଥମ ରାଉଣ୍ଡ ସରିଯାଇଛି। ପ୍ରଥମ ରାଉଣ୍ଡରେ ଚିକି ଆଉ ଶାଲିନୀଙ୍କର ଥିଲା କମ୍ପିଟିସନ। ଚିକି ଆଉ ଶାଲିନୀ, ପଦେ ପଦେରେ ଉତ୍ତର ଦେବ। କେମିତି ଲାଗିଲା ଆଜିର ଏଇ ମौज ମସ୍ତି ଏକ୍ସପ୍ରେସର ପ୍ରଥମ ରାଉଣ୍ଡ?
ଡାନ୍ସ ଠାରୁ ଆହୁରି ବେଶୀ କଷ୍ଟ ଥିଲା ଏଇଟା, ବହୁତ ଥକିଗଲି।
କାହିଁକି? ଖାଲି ତ ଏମିତି ଏମିତି କରିବାର ଅଛି, ଆଉ କ'ଣ କରିବାର ଥିଲା କି?
ଯଦି ଖାଇବା ଖାଇକି ଆସିଥିବେ, ଭୁଲରେ ବି ଏ ଗେମ୍ କରିବେନି, ଖାଇବା ସବୁ ବାହାରି ଆସିବ।
12ଟା ବଲ୍ ଜାଗାରେ 13ଟା ବଲ୍ ବାହାରି ପଡ଼ିଥାନ୍ତା। ଓକେ, ଶାଲିନୀ?
ମତେ ତ ମଜା ଲାଗିଲା।
ମଜା ଲାଗିଲା, ସେଇଥିପାଇଁ ସ୍ଲୋ ସ୍ଲୋ କରୁଥିଲ କି? Okay, better luck next time, better luck next time.
G.
ଏ ତ ବାସ୍ ପ୍ରଥମ ରାଉଣ୍ଡ ଥିଲା। ଦ୍ୱିତୀୟ ରାଉଣ୍ଡରେ ଦେଖାଯାଉ କିଏ କେତେ ଆଗକୁ ଯାଉଛି। ତା ପୂର୍ବରୁ ମୁଁ ଅନୁରୋଧ କରିବି ଚିକି ଆଉ ଶାଲିନୀକୁ ନିଜ ନିଜ ସ୍ଥାନକୁ ଫେରିଯିବା ପାଇଁ। ସମୟ ଆରମ୍ଭ ହେଉଛି।
ଜଲ୍ଦି ଜଲ୍ଦି, ବାସ୍ ବାସ୍ ବାସ୍, କର କର କର, ବଢିଆ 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 ବଢିଆ, ପକା ପକା ପକା, କରିଚାଲ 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 କରିଚାଲ, ଆଉ ଟିକେ, ଆଉ ଟିକେ।
ଏ ହାତ ଲଗାଅନି।
ଭାଇ ଭାଇ, ସିଧା ହୁଅ, ସିଧା ହେଇକି, ସିଧା ହେଇକି, ସିଧା ହୁଅ।
ହାତ disqualify, disqualify।
ହଁ।
Disqualify।
ହଁ।
ସିଧା ହେଇକି, ସିଧା ହେଇକି,
ସିଧା ସିଧା ହୁଅ, ସିଧା ହୁଅ, ସିଧା ହୁଅ। ଲାଖି ଯାଇଛି, ଲାଖି ଯାଇଛି।
ସିଧା, ବାସ୍ ବାସ୍ ବାସ୍, କର, ପକା।
ବାସ୍ ବାସ୍ ବାସ୍, ହବ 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 ହବ। ଭାଇ ଭାଇ ଭାଇ, ଆଉ ଦିଟା ଭାଇ, ଆଉ ଗୋଟେ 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 ଗୋଟେ, ଜଲ୍ଦି ଜଲ୍ଦି ଜଲ୍ଦି, ଗୋଟେ ଗୋଟେ, ଜଲ୍ଦି ଜଲ୍ଦି, ଡାଉନ୍ ହେଇଯାଅ, ଡାଉନ୍ ହେଇଯାଅ, ଡାଉନ୍ ଡାଉନ୍ ଡାଉନ୍।
ହଲେଇ ଚାଲ, ହଲେଇ ଚାଲ, ହଲେଇ ଚାଲ, ହଲେଇ ଚାଲ, ହଲେଇ ଚାଲ। ଟାଇମ୍ ଅଛି, ଆହୁରି ବହୁତ ସମୟ ଅଛି।
ଗୋଟେ ଗୋଟେ ଗୋଟେ।
ହଲେଇ ଚାଲ, ହଲେଇ ଚାଲ, ହଲେଇ ଚାଲ, ହଲେଇ ଚାଲ।
ପକା ପକା ପକା, ଡାଉନ୍ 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 ଡାଉନ୍।
ଗୋଟେ ଗୋଟେ, ପକା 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 ପକା।
ଆଉ ଗୋଟେ ଗୋଟେ।
ଆବେ ହଲେଇ ଚାଲ, ହଲେଇ ଚାଲ।
ଆରେ ପକା ୟାର, ଅଛି।
ପ୍ଲିଜ ପ୍ଲିଜ ପ୍ଲିଜ, ରୋଶନ ଭାଇ।
ପ୍ଲିଜ ପ୍ଲିଜ, ପକା। ଭାଇ, ଡାଉନ୍ ଡାଉନ୍ ଡାଉନ୍, ଭାଇ, ଡାଉନ୍ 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 ଡାଉନ୍, ଭାଇ, down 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 down.
ଇଏ।
Please please, Roshan ଭାଇ, ପ୍ଲିଜ।
ନଇଁ ଯାଅ, ନଇଁ ଯାଅ ଭାଇ, ନଇଁ ଯାଅ, ନଇଁ ଯାଅ।
କେମିତି ଫିଲ୍ ହଉଛି?
ଭଲ ଲାଗୁଛି।
ସିଜନ 11ରେ ନୂଆ ନୂଆ ପ୍ରକାରର ଖେଳ। ତରଙ୍ଗ ପରିବାର ମହାମୁକାବିଲାରେ ତ ସବୁ ଖେଳ ଗୁଡାକ ନୂଆ ନୂଆ ଥାଏ। ଏଥର ଖେଳ ଗୁଡାକ ଟିକେ ସହଜିଆ ଅଛି।
ଟିକେ ନୁହଁ ସେଟା। ନୂଆ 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 ଏକ୍ସପିରିଏନ୍ସ ସବୁ ହଉଛି, ଭଲ ଲାଗୁଛି।
କଣ କଷ୍ଟ କରିବାର ଅଛି? ଭଲ ଲାଗୁଛି ତ? ବହୁତ ବହୁତ ଧନ୍ୟବାଦ ଦୁଇ ଜଣଙ୍କୁ, ସୁନ୍ଦର ଭାବରେ ଚେଷ୍ଟା କରିଥିଲ। ପରବର୍ତ୍ତୀ ରାଉଣ୍ଡ ଠରାଠରିର, ମାନେ ଇସାରା ଏକ୍ସପ୍ରେସ। ଇସାରା ଏକ୍ସପ୍ରେସର ନିୟମ ଆପଣମାନେ ଅଳ୍ପ ବହୁତ ଜାଣିଥିବେ, ତଥାପି ମୁଁ ଆଉ ଥରେ କହି ରଖୁଛି ଯେ ଏ ଟୋକନ ଭିତରେ ଅଛି ଓଡ଼ିଆ ଆଉ ହିନ୍ଦୀ ସିନେମାର ନାଁ। ଆପଣମାନେ ଏହାକୁ ପଢ଼ିବେ ଆଉ ପଢ଼ିକି ନିଜ ପରିବାରକୁ ଠାରିକି ବୁଝେଇବେ। ଠାର ବୁଝିଲା ପରେ ପରିବାର ଲୋକ ଉତ୍ତର ଦେବେ। ଯିଏ କମ୍ ସମୟରେ ଉତ୍ତର ଦେବ ଆଉ ଜଲ୍ଦି ଜଲ୍ଦି ଉତ୍ତର ଦେବ, ସିଏ ହେଇଯିବ ୱିନର। ପ୍ରଥମେ କିଏ ସେ ଆସିବେ ତୋରି ପାଇଁ, ତୋ ପାଇଁ ପରିବାରରୁ?
ଚିକି।
ଚିକି। ସମୟ ଆରମ୍ଭ ହେଉଛି ଏବେ।
ଦିଟା ହିନ୍ଦୀ, ହଁ। ସୁନ୍ଦରୀ ସୁନ୍ଦରୀ ସୁନ୍ଦରୀ।
ପରମ ସୁନ୍ଦରୀ।
ସୁନ୍ଦରୀ।
ୟେସ୍। ଏଇ ଧଳାଗାର ପୂର୍ବରୁ ଛିଡ଼ା ହେଇକି କୁଙ୍କା ନାଇଁ କହିବ। ସମୟ ଆରମ୍ଭ ହେଉଛି ଏବେ।
ହିନ୍ଦୀ ଫିଲ୍ମ ତେରେ ଇଶ୍କ ମେଁ।
ୟେସ୍।
ତେରେ ଇସ୍କ ମେ, ଇଏ କେମିତି କ'ଣ ତେରେ ଇସ୍କ ମେ? ଆଚ୍ଛା, ତେରେ ଇସ୍କ ମେ। ଆଚ୍ଛା, ମେଟା ତଳେ ଗଳିକି ଯାଉଛି ନାଇଁ କି? ଓକେ, ବାহ। ସମୟ ଆରମ୍ଭ ହେଉଛି ଏବେ।
ହିନ୍ଦୀ।
ଜ ଜ ଜ ଯା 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 ଯାଯାବର।
ୟେସ୍, ଯାଯାବର ଓଡ଼ିଆ ଫିଲ୍ମର ନାଁ। ସମୟ ଆରମ୍ଭ ହେଉଛି ଏବେ।
English.
English, English, English movie, Hindi movie. ହଁ, ଟୋପି।
ପା।
ପା।
ପା ପା।
ପା ପ।
ଥର୍ଡଟା।
ପ ଟୋ ପଗଡ଼ି, ପାୱାର, ଟୋପି।
Sardar.
Sultan.
Son of Sardar, son of Sardar.
Son of Sardar ସଠିକ ଉତ୍ତର। ଏଇଠି ସରିଯାଇଛି ଆମର ଏଇ ବହୁ ମଜାଦାର ରାଉଣ୍ଡ, ଯାହାର ନାଁ ଥିଲା ଇସାରା ଏକ୍ସପ୍ରେସ।
ହ୍ୟାଲୋ, ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି। ହଁ, କ'ଣ ସିରିଏଲ ନାଁଟା କ'ଣ?
ମୋ ସିନ୍ଦୁର।
ମୋ ସିନ୍ଦୁରର ଅଧିକାର ଅଛନ୍ତି। କ'ଣ ତମ ସିରିଏଲ ନାଁ କ'ଣ?
ତୋରି ପାଇଁ ତୋ ପାଇଁ।
କାଇଁ, ମୋ ପାଇଁ ତ ହେଲାନି।
ତମରି ପାଇଁ ହିଁ।
ହଉ ହଉ, ଠିକ୍ ଅଛି। କିଏ ବାହାରିବ? ଚିକି। ଆଉ ଆଙ୍କ ପଟୁ କିଏ? ଯୋଉ ଡେଙ୍ଗୀ ଡେଙ୍ଗୀ କିଏ ମୁଁ ଜାଣିନି ତ।
ନତାଶା। ଆମର
ବତାସ।
ଆମର ସମସ୍ତେ ଡେଙ୍ଗା।
ହଁ, ନତାଶା, ନତା, ହଁ, ଠିକ୍ ଅଛି, ଠିକ୍ ଅଛି, ଆସ ଆସ ଆସ।
କୁହା ନାଇଁ ବୋଲା ନାଇଁ, କଣ ନେଇଯାଉଛ ମ?
ଆରେ, ସିରିଏଲ ସରିଗଲା, ଆଙ୍କର ବାହାରିବେ ବା।
କାହିଁକି?
ଟିକେ ଟିକେ ମୁଁ କଥା ହେଇଗଲି।
ଆମର ସରୁ ନବ, ଆମର ସରିନି, ଆମକୁ କହିନାହାନ୍ତି ତ।
ବାହାରିବେ ସିରିଏଲ, ଜାଣିନ? ମୁଁ ଆସୁଛି ବା ଆଙ୍କ ପରେ। ତମେ ମରିଗଲା ପରେ ଯୋଉ ପ୍ଲାଷ୍ଟିକ ସର୍ଜରୀ ହବ, ତମ ମୁହଁ ଜାଗାରେ ମୋ ମୁହଁ ରହିବ।
ହଁ, ମୁହଁ ତ ରହିବ, ହେଲେ ବଡି?
ଆରେ ସିଏ ହବନି, ସେ ଏଆଇ ହବ ବା। ତମେ ଆସୁନ, ଆସ।
କଣ ଏଇ ନା ସେ?
ଆରେ ଆସ ଆସ, ତମ ସହ କଥା ଅଛି, ଆସ।
ସେ ଅଜୟ, ଆରେ ଆରେ।
ଆରେ କଣ ବା, ଆଉ ଇଏ କି ପ୍ୟାଣ୍ଟ ସାର୍ଟ? ଚିକି ମାମା ଆସିଲ, ତମେ ଆସିଲ। ଆଇଲ ଆଇଲ, ଆସ।
ମୁଁ କାହିଁକି ଯିବି?
ଆରେ ତମେ ବାହାରିବ, ମୁଁ ସିରିଏଲ ହିରୋଇନ ହେବି।
ସିଏ ବାହାରିଲେ ସିରିଏଲ ଚାଲିବନି।
ସିରିଏଲ ହିରୋଇନ ମୁଁ ହଉଛି ବୋଧେ।
କିଏ କହିଲା? ଆମ ଚିକି ତ ଏଇଠି ବସିଛି ନା।
ତରଙ୍ଗରୁ ମୋ ପାଇଁ କଲ୍ ଆସିଥିଲା।
ଆମକୁ ସିରିଏଲ ବନ୍ଦ କରିବାର ନାହିଁ।
କଣ ହେଇଛି?
ସିରିଏଲ ବନ୍ଦ କରିବାର ନାହିଁ, ଚଲେଇବାର ଅଛି ଆମକୁ।
ତରଙ୍ଗରୁ କଲ୍ ଆସିଥିଲା ଦିନକୁ ଶୁଣ ଶୁଣ, ତରଙ୍ଗରୁ କଲ୍ ଆସିଥିଲା, ଦିନକୁ 450 ଟଙ୍କା ୱିଥ୍ ବିରିୟାନୀ ଗୋଟେ।
କଣ ଟାଣି ନେଇଗଲ? ଡିସାଇଡ
ଏ ଭାଇ, ତମକୁ କିଏ ସେ ଫୋନ କରିଛି? ତରଙ୍ଗରୁ ଫୋନ ଯାଇନଥିବ।
ପଚାରୁନ। ତମ ସିରିଏଲ ଜୀବନ ଭିତରେ ଗୋଟେ ଡାଇଲଗ ମାଇଲ।
ତମେ ତ ସିରିଏଲ କାଷ୍ଟ ହେଇଛ, ଆମ ସିରିଏଲ ଦେଖିନ ୟା ପୂର୍ବରୁ କଣ?
ତମେ ଡାଇଲଗ ମାରିବ, ମୁଁ ଯଦି ସେମିତିଆ କହିପାରିବି ତାହେଲେ ମୁଁ ତମ ସିରିଏଲ ହିରୋଇନ ହେବି।
ହଉ।
ଇଂଲିଶ ମିଡ଼ିୟମ, 18 ବର୍ଷ ଧରି ତମେ ଯେଉଁ ସିଆକୁ ଅପେକ୍ଷା କରିଥିଲ, ଆଜି ସେ ସିଆକୁ ପାଖରେ ପାଇ ତମେ ତାକୁ କେମିତି ମାରିପାରିଲ? ଇଂଲିଶ ମିଡ଼ିୟମ, ମାରିଲା ବେଳେ ତମ ହାତ ଟିକେ ଥରିଲାଣି। ଇଂଲିଶ ମିଡ଼ିୟମ, ମୁଁ ତମକୁ ବହୁତ ଭଲ ପାଇଥିଲି। ଇଂଲିଶ ମିଡ଼ିୟମ, ମୁଁ ବହୁତ ବିଶ୍ୱାସ କରିଥିଲି। ତମେ ପୁରା ମତେ ପିଙ୍କି ପ୍ରମିସ୍ କରିଥିଲ। ତାହେଲେ ସେ ପ୍ରମିସକୁ କେମିତି ଭାଙ୍ଗି ପାରିଲ ଇଂଲିଶ ମିଡ଼ିୟମ? କେମିତି ଭାଙ୍ଗି ପାରିଲ?
ମୁଁ କହିଲି ଗୋଟେ ଦରଖାସ୍ତରେ ସାଇନ ମାରିବାକୁ ଇଏ।
Thank you.
ଯାହା ମନେ ରଖିଛି ମୁଁ କହୁଛି, ଯଦି ହେଲି ମୋତେ ସିଲେକ୍ଟ କରିବ, ନହେଲେ ନାହିଁ। କ'ଣ କହୁଥିଲ? ଓଡ଼ିଆ ମିଡ଼ିୟମ ଷ୍ଟାର୍ଟ କରିବି? ଇଂଲିଶ ମିଡ଼ିୟମ, 18 ବର୍ଷ ହେଲା ତା ମୋତେ ଭଲ ପାଉଥିଲ, ଆଉ ଆଜି ଆଉ ହସୁଛ କଣ? ସେ ହେଲେ ମୁଁ କହିବିନି। ମୁଁ ହୁଇସିଲ ବଜଉଛନ୍ତି ମଝିରୁ।
ବହୁତ ବଢିଆ ହଉଛି।
ହଉ ହଉ, ତମେ ତମେ କର।
ନା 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 ନା। ତମର ମୁଁ କହିବି, ତମେ କୁହ। ଆମେ ଜଜ୍ ନା ସିଏ କିଏ ହଉଛି?
ମୁଁ କୁଆଡୁ ଅନେଇବି କହୁନାହାନ୍ତି ତ କେହି?
ଆମକୁ ଆମେ ମାନେ ସେଇ ସିଧା ଏ ଲିପ୍ସାସ ପଟକୁ, ହଁ।
ଇଂଲିଶ ମିଡ଼ିୟମ, 18 ବର୍ଷ ହେଲା ତା ମତେ ତା ମା ମୋ ମାଉସୀ ଇଏ ହସଉଛନ୍ତି, ମୁଁ କହିବିନି କହୁଛି।
ନା ନା, କେ ହସାନି, ହଁ।
ଇଂଲିଶ ମିଡ଼ିୟମ, 18 ବର୍ଷ ହେଲା ତମେ ମୋତେ ଭଲ ପାଉଥିଲ, ଆଉ ଆଜି କେମିତି ତମେ ପାହାଡ଼ ତଳୁ ପେଲି ଦେଇପାରିଲ? ହଁ, ମୁଁ ମାନୁଛି ମୁଁ ଭୁଲ କରିଥିଲି, ତା ବୋଲି ତମେ ପିଙ୍କି ପ୍ରମିସ୍ ତ କରିଥିଲ ନା?
ନା, ତମେ ସିଏ ନୁହଁ ଯିଏ ମତେ ଏତେ ଭଲ ପାଉଥିଲା, ତା ସିଏକୁ ସିଏ ଏତେ ଭଲ ପାଉଥିଲା। ନା ନା, ଇଂଲିଶ ମିଡ଼ିୟମ, ନା, ତମେ ସିଏ ନୁହଁ। ଆଉ ମୁଁ ଜାଣିନି, ଡାଇଲଗ ଗୋଳେଇ ଦେଲି।
Very good, very good, fantastic.
ବହୁତ ବଢିଆ।
ଆଉ ତମର ଗୋଟେ ଡାଇଲଗ କୁହ।
ନାଇଁ, ମୁଁ ଷ୍ଟାଣ୍ଡିଂ ଓଭେସନ ଦେଲି।
ବଢିଆ।
Really?
ମୁଁ କହିବି।
ଆବସୋଲ୍ୟୁଟଲି, ତମେ ଯେତିକି କମ ସମୟ ଭିତରେ ଚିକିର ଡାଇଲଗକୁ ଶୁଣି ତମେ କହିଲ, ମତେ ଲାଗିଲା ସିଏ ଗୋଟେ ସୁପରଷ୍ଟାର, ଆମର ଯୋଉ ଅଛନ୍ତି ଜଣେ ଡାଇଲଗ କହନ୍ତି ଯେମିତି ସେଭଳିଆ କହିଲେ, ଆଉ ଜଣେ ତମେ ଆଉ ଜଣେ ସୁପରଷ୍ଟାର ଭଳିଆ ଡାଇଲଗ କହିଲେ। ଡାଇଲଗ ସେମ୍ ଅଛି।
Thank you, thank you.
ଦି ଜଣ both are superstar.
Thank you, thank you.
ତେଣୁକରି ସେଇ ଖୁସିରେ ତୁମେ ନା ପାହାଡ଼ ତଳୁ ନିଜକୁ ନିଜେ ପେଲି ଦିଅ।
ପାହାଡ଼ଟା ଚୁନା ହେଇଯିବ।
ଆରେ, ପାହାଡ ମାନେ କଣ ବୁଝୁଛ?
ଏଇ ଲାଇନଟା କୋଉଠି ଥିଲା?
ପାହାଡ।
ପାହାଡ଼ ତଳୁ ପେଲିଦେଲ।
ଆରେ ପାହାଡ ଶୁଣ, ପାହାଡ ପାହାଡ।
ଇଏ ଧଉଳିକୁ ଇଏ ହଉଛନ୍ତି ଆମର ଏଇ ଯୋଉ କଟକ ଧବଳେଶ୍ୱର ପାହାଡ଼।
ଖଣ୍ଡଗିରି।
ଆରେ, ଧବଳେଶ୍ୱର ପାଖରେ ହିଁ ଆମ ସେଟ୍ଟା।
ଓ ଯା ମା, ଯା, ଘରୁ ଯା ଯା। ମୁଁ ଯିବି, ମୁଁ ଘରେ ରହିଲି ହେଲା।
ଚିକିର ଜାଗା କେହି ନେଇପାରିବେନି।
ସେ ଚିକି ମୁଁ ଠିକି।
ହେଇପାରିବନି।
ତମର ଡାଇଲଗ ମାଇଲ, ଗୋଟା ରାଗି ଡାଇଲଗ ମାଇଲ ଦେଖିବା।
ନା ଆଉ ମୁହଁ ବଦଳେଇ ଦେଲେ ଫିଲିଙ୍ଗସ୍ ବଦଳି ଯାଏନି ମୁକ୍ତି, କିନ୍ତୁ ମୁଁ ତତେ ଏମିତି କରିବାକୁ ଦେବିନି କି ତୁ ମୋ ଜାଗା କେବେ ବି ନେଇପାରିବୁ। Understand? You better understand.
ବୋଧେ ମୁହଁଟା ବଦଳେଇ ଦେଲେ ଫିଲିଙ୍ଗସଟା କେବେ ବଦଳିଯିବ। ହଁ, ମୁଁ ମାନୁଛି ତମେ ଗୋଟେ ସିରିଏଲର ହିରୋଇନ୍ ହେଇପାରିଥାର, କିନ୍ତୁ ମୋ ଜାଗାରେ ତ ତମେ ଅଣ୍ଡରଷ୍ଟାଣ୍ଡ। ତାପରେ ଗୋଟେ କ'ଣ ଥିଲା?
You better understand.
Better understand.
ତମ ପାଇଁ ଗୋଟେ କ୍ୟାରେକ୍ଟର ନିଶ୍ଚୟ ଆସିବ, ଆମେରିକା ଫେରନ୍ତା, ସେଟା ଭଲ କରିପାରିବ ମତେ ଯାହା ଲାଗୁଛି କୃଷ୍ଣା।
ମୁଁ ସିଲେକ୍ଟ ହେଲି ତ?
ହଁ।
ମୁଁ ତାଙ୍କର ହିରୋଇନ ହେବି, ଆଙ୍କର ଗୁଣ୍ଡି ହେବି।
Understand, you better
Better understand.
ଆଉ ମୁଁ ଯାଉଛି, ଯୋଉ ତମ ଜାଗା ସବୁ ନେଇଗଲି।
ନା, ଦି ଜଣଙ୍କ ଜାଗା ତମେ ନେଇଯାଇଛ, ଦି ଜଣଙ୍କର।
ଶୁଣ, କିନ୍ତୁ ଗୋଟେ ସତ କଥା କହିବି, ତମେ ଦି ଜଣଙ୍କ ଜାଗା ସିନା ନେଇଯିବ, ତମ ଜାଗାଟା ନେଇପାରିବୁନି ଆମେ କେହି।
True, very true.
ମୁଁ କାନ୍ଦି ପକେଇବି।
କାନ୍ଦି କାନ୍ଦି ଘରକୁ ଯାଅ କୃଷ୍ଣା।
କୃଷ୍ଣା, କୃଷ୍ଣା, ବିସ୍କିଟ ନେଇଯା, ଖାଇ ଖାଇକା ଯିବୁ। ଏତେ ବଢିଆ କହିଲି।
ଜୋରଦାର ଗୋଟେ ତାଳି ହେଇଯାଉ କୃଷ୍ଣାଙ୍କ ପାଇଁ। ସୁନ୍ଦର କମେଡି ପରଫର୍ମାନ୍ସ ଥିଲା। ବର୍ତ୍ତମାନ ସମୟ ଆଜିର ଏପିସୋଡର ରେଜଲ୍ଟର ଜାଣିବା, କିନ୍ତୁ ତା ପୂର୍ବରୁ ମୁଁ ଅନୁରୋଧ କରିବି ଦୁଇ ପରିବାରର ଯୋଦ୍ଧାମାନଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ତା ସହିତ ଆମର ପ୍ରିୟ ଜଜେସ୍ ମହୋଦୟ ମହୋଦୟାଙ୍କୁ ମଧ୍ୟ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ବର୍ତ୍ତମାନ ସମୟ Dazzler duet dance of the evening. କିଏ ପାଇବେ Dazzler duet dance of the evening?
Dazzler duet dance of the evening ଯିଏ ପାଇବେ ସେ ହେଉଛନ୍ତି ନିଶା ଏବଂ ନିଧି।
ନିଶା ଆଉ ନିଧିଙ୍କୁ ମିଳୁଛି ଡାଜଲର ତରଫରୁ ଗୋଟାଏ ସୁନ୍ଦର ଗିଫ୍ଟ ହ୍ୟାମ୍ପର। ବର୍ତ୍ତମାନ ସମୟ Omfed special moment of the evening.
Omfed special moment of the evening ଆମକୁ ଡରେଇ ଦେଇଛନ୍ତି, ତ ଏଇ ଆୱାର୍ଡଟି ମିଳୁଛି ମୁକ୍ତିଙ୍କୁ।
ମୁକ୍ତିଙ୍କୁ ମିଳୁଛି ଓମଫେଡ ତରଫରୁ ଗୋଟେ ସୁନ୍ଦର ଗିଫ୍ଟ ହ୍ୟାମ୍ପର। ବର୍ତ୍ତମାନ ଜାଣିବା ଏକଦମ ସୋଲୋ ପରଫର୍ମାନ୍ସର ରେଜଲ୍ଟ।
ଏଥିରେ ଆଉ କହିବାର କିଛି ନାହିଁ ହୁର୍ସି, ସେ ହେଉଛନ୍ତି ଚିକି। ଚିକି, କଂଗ୍ରାଚୁଲେସନ୍ସ। ବାଦାମ।
କଂଗ୍ରାଚୁଲେସନ୍ସ ଚିକି, ଏକଦମକୁ ନିଜ ଅକ୍ତିଆରକୁ ନେଇଥିବାରୁ। ପରବର୍ତ୍ତୀ ରାଉଣ୍ଡ ଥିଲା ମौज ମସ୍ତି ଏକ୍ସପ୍ରେସର ରାଉଣ୍ଡ।
ମौज ମସ୍ତି ଏକ୍ସପ୍ରେସ ରାଉଣ୍ଡରେ ଆଜି ଯିଏ ବାଜିମାତ କରିଛନ୍ତି, ତୋରି ପାଇଁ ତୋ ପାଇଁ।
ପରବର୍ତ୍ତୀ ପର୍ଯ୍ୟାୟ ବା ପରବର୍ତ୍ତୀ ରାଉଣ୍ଡ ଥିଲା ଇସାରା ଏକ୍ସପ୍ରେସ।
ଏବଂ ଏହି ଇସାରା ଏକ୍ସପ୍ରେସ ରାଉଣ୍ଡରେ ଟିମ୍ ମୋ ସିନ୍ଦୁରର ଅଧିକାର ପ୍ରଥମ ଉତ୍ତରଟି 3 ସେକେଣ୍ଡରେ ଏବଂ ଦ୍ୱିତୀୟ ଉତ୍ତରଟି 23 ସେକେଣ୍ଡରେ ଦେଇଥିଲେ। ଆଉ ତୋରି ପାଇଁ ତୋ ପାଇଁ ଟିମ୍ର ମେମ୍ବର୍ସ ପ୍ରଥମ ଉତ୍ତରଟି ଦେଇଥିଲେ 6 ସେକେଣ୍ଡରେ ଏବଂ ଦ୍ୱିତୀୟ ଉତ୍ତର ମଧ୍ୟ 6 ସେକେଣ୍ଡରେ ଦେଇଥିଲେ।
ଓହୋ, ତାହେଲେ ଏଥିରେ କନଫ୍ୟୁଜ ହବାର କିଛି ନାହିଁ। ତୋରି ପାଇଁ ତୋ ପାଇଁ ଏଇ ରାଉଣ୍ଡକୁ ନିଜ ଅକ୍ତିଆରକୁ ନେଇଯାଇଛନ୍ତି। ବର୍ତ୍ତମାନ ସମୟ Madhukunj winner of the evening.
Madhukunj winner of the evening ଯିଏ ପାଉଛନ୍ତି, ଅଲମୋଷ୍ଟ ଆମେ ସମସ୍ତେ ଜାଣିଲେଣି। ଖାଲି ଏତିକି କହିବି, ଆଜିର କମ୍ପିଟିସନ୍ ବହୁତ ବହୁତ ଟଫ୍ ଥିଲା। ଗୋଟେ ୱିନିଂ, ଲାଷ୍ଟ ଇୟର ୱିନିଂ ଟିମ୍କୁ ଆଜି ଚାରୋଟି ଯାକ ରାଉଣ୍ଡରେ ଯିଏ ହରେଇଛନ୍ତି, ସେଇ ଟିମ୍ ଆଜି ଜିତିଛନ୍ତି। ସେ ୱିନର ହେଲେ ତୋରି ପାଇଁ ତୋ ପାଇଁ।
Madhukunj winner of the evening team କୁ ମିଳୁଛି ମଧୁକୁଞ୍ଜ ତରଫରୁ ଗୋଟାଏ ଗୋଟାଏ ସୁନ୍ଦର ଗିଫ୍ଟ ହ୍ୟାମ୍ପର। ଏଇଠି ସରିଯାଇଛି ଆଜିର ଏପିସୋଡ, କିନ୍ତୁ ମନୋରଞ୍ଜନ ସରିନି କି ସରିବନି। ମନୋରଞ୍ଜନ ଚାଲିଛି, ଚାଲିବ ଆଗକୁ ଆଗକୁ। କିନ୍ତୁ ଆଜିର ଏପିସୋଡକୁ ହାପି ଏଣ୍ଡିଂ କରିବା ପାଇଁ ଗୋଟେ ଧମାକାଦାର ବୋବାଲ ନାଚ ହବାକୁ ଯାଉଛି। ଗଣପତ, ସୁନ୍ଦର ଗୀତଟେ ଲଗାଅ।
ବାଉଁଶ ପତର, ବାଉଁଶ ପତର ସରୁ, ତୋ ପ୍ରେମ ଟିକେ ପାଇଲେ ସୁନ୍ଦରୀ ବଞ୍ଚି ଯିବି ମରୁ ମରୁ।
ବାଉଁଶ ପତର, ଆରେ ବାଉଁଶ ପତର ସରୁ, ଗଳି ସାରା ମୋର ଚର୍ଚ୍ଚା ହେଇଯିବ, ପ୍ରେମ ଟିକେ କରୁ କରୁ, ପ୍ରେମ ଟିକେ କରୁ କରୁ।
ପୁଣି ଦେଖା ହବ ଆଉ ଗୋଟେ ନୂଆ ଦମଦାର ସଲିଡ ଏପିସୋଡରେ ତରଙ୍ଗ ପରିବାର ମହାମୁକାବିଲା ସିଜନ 11।
ତରଙ୍ଗ ପରିବାର ମହାମୁକାବିଲା ସିଜନ 11।